ହ୍ୟୁମାନ ଭାଇଙ୍କର ନା।
କଥା ଥିଲା।
କଥା ଥିଲା
ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
Miss you.
କେତେ ମିସ୍ କରୁଛନ୍ତି ହ୍ୟୁମାନ ସାଗରଙ୍କୁ?
ବହୁତ। ଆଜି ଆସିବାଠୁ ବି ସେଇ ଟପିକ ହିଁ ପଡିଥିଲା କି
ମୋ କ୍ୟାରିୟର ତାଙ୍କଠୁ ଆକ୍ଚୁଆଲି ଷ୍ଟାର୍ଟ। ଆଉ ମାନେ ଲାଇଫରେ ଯେତିକି ବି ଗୀତ ମୁଁ ବନେଇଛି, ଯେତିକି ସାରା ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି, ତା ଦେହରେ 99% ଆଉ ତ ହ୍ୟୁମାନ ଭାଇଙ୍କର। ଆଣ୍ଡ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବହୁତ ମାନେ କଥା ମୋତେ ସିଏ କହିଥିଲେ, ଲାଇକ୍ ଭାଇ, ତମେ ବହୁତ ଆଗକୁ ଯିବ, ବହୁତ ଭଲ କାମ କରୁଛ। ଆଉ ନିହାତି ଭାବରେ ସେଇ ଜିନିଷଟା ମୋର ସବୁଦିନ ପାଇଁ ମନେ ରହିବ କୋଉଠି ନା କୋଉଠି। ଆଣ୍ଡ ସେଇ ଜିନିଷଟା ମୋତେ ସବୁବେଳେ ପ୍ରୋତ୍ସାହନ ଦେବ ଆଗକୁ ବଢ଼ିବା ପାଇଁ।
ତାଙ୍କ ଜାଗା କିଏ ନେଇପାରିବ?
ନୋ ୱାନ୍।
କେହି।
କେହି ନାହିଁ।
ଶିଖିକି ତାଙ୍କଠୁ ବି ଆମେ ଦେଖିକି ଇନ୍ସପାୟାର ହେଇଛୁ କି ଏମିତି କିଛି ଗୋଟେ ଗୀତ ଗାଇବୁ କିମ୍ବା କିଛି ଯେତିକି ଲୋକ ତାଙ୍କୁ ଭଲ ପାଇଥାନ୍ତି, କିଛିଟା ଆମକୁ ମିଳୁ।
କେହି ବି ନେଇପାରିବେନି ତାଙ୍କ ଜାଗା।
ତ ସେ ଆଶା ନେଇକି ଆଇଥିଲୁ ଏବଂ ସିଏ ଆମ ପାଇଁ ଗୁରୁ, ଆମ ପାଇଁ ସବୁ କିଛି। ତ definitely ତାଙ୍କ
ଆମେ ଆମର କିଛି କ୍ୟାରିୟର ଷ୍ଟାର୍ଟ ହବା ପୂର୍ବରୁ ସିଏ ଅଲରେଡି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ କହିବାକୁ ଗଲେ।
କିଛି ସିକ୍ରେଟ ସେୟାର କରିବେ ଯୋଉଟା ସେ କେବେ କାହାକୁ କହିନଥିବେ?
ନାଇଁ, ସେମିତି କିଛି ସିକ୍ରେଟ ମୁଁ ତ ତାର ଜାଣିନି ଏବେ ତକ। ବଟ୍ ଯେତିକି ବି ସିକ୍ରେଟ ତ କିଛି ନାହିଁ, ଯାହା ବି ସମସ୍ତେ ପବ୍ଲିକାଲି ଆମେ ସମସ୍ତେ ଲୋକ ହଁ।
ନା, ସେମିତି ଟ୍ରାନ୍ସପରେଣ୍ଟ ଅଛି ବହୁତ ଆମେ, ସେମିତି କିଛି ସିକ୍ରେଟ ଆଣ୍ଡ ସେଇଟା ସମସ୍ତଙ୍କୁ ବି ଜଣା
ସେମିତି କିଛି ସିକ୍ରେଟ ନାହିଁ ଆମର। ଜଣା ଅଛି, ରାଇଟ୍।
ଆଚ୍ଛା, ଆଗକୁ କଣ କିଛି ପ୍ରୋଜେକ୍ଟ ଆସୁଛି?
ନିଶ୍ଚିତ ସେମିତି 2025 ଭଳିଆ 2026କୁ ବି ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ ଆଉ ବହୁତ energetic songs, pop songs, romantic songs ଦେଇ ଆସିବୁ।
ବହୁତ ସାରା
ତା ସହିତ କିଛିଟା ଅଲଗା ଜିନିଷ ବି ପ୍ଲାନ୍ ଅଛି, ସେଇଟା ସିକ୍ରେଟ ରହିଲା।
Secret. Thank you.
ଯିବା, ଆଚ୍ଛା, ଯିବା।
ଯିବା ମାନେ ପୁରା ଯିବା।
ତ ଦୁଇ ଜଣ ଯାକ ଟ୍ରେଣ୍ଡିଂ ଷ୍ଟାର ବର୍ତ୍ତମାନ ପାଇଁ ଗୋଟିଏ ଫ୍ରେମ୍। ତ ଆଜି ଆପଣ PSA media entertainment ପକ୍ଷରୁ ଯୋଉ
ଭିତରୁ ଷ୍ଟାର୍ଟ କରିବା ହେଲା।
ସେ ପ୍ରେସ୍ ମିଟ୍ରେ ଆସିଛନ୍ତି, ତ କଣ କହିବେ? ତା ପୂର୍ବରୁ ଭାଇଜାନ କହିଲେ ଗୋଟେ ଗୀତ
ଭିତରୁ ଷ୍ଟାର୍ଟ କରିବା।
ହଁ, ମୁଁ ମାନେ କହି ରଖିବି, ମୋ ପାଖରେ ଯେହେତୁ ଗୋଟେ କଷ ଚୋଖା ଟୋକାଟେ ଅଛି, ତ ତା ପାଖରୁ କାମ ଷ୍ଟାର୍ଟ କଲେ
ବହୁତ ଚାଲାକ, ବହୁତ ଚାଲାକ। ହଁ, ବହୁତ କଷ ଗାଇବ, ଚାଲ ମୋ ସହିତ।
ହଁ।
ଆଡ଼େଇ ଦେଲୁ ତୁ ଯେବେ ତୋ କେଶକୁ, ମୁଁ ହେଲି ବେହୋସ।
ତୋ ଚାହାଣୀ ବିଷ, ତୋ ଅଳପ ହସ,
କଜଳ ଲଗେଇ ତୁ ଲାଗୁଛୁ କଷ।
ଆଚ୍ଛା, ଦି ଜଣ ଟ୍ରେଣ୍ଡିଂ ସିଙ୍ଗର ଆପଣ। ଆପଣଙ୍କ ଗୀତ ବର୍ତ୍ତମାନ ଯାହା ବି ଗାଇ ଦଉଛନ୍ତି, ସେଟା ଗୋଟେ ଟ୍ରେଣ୍ଡରେ ପଳେଇ ଆସୁଛି। ତ ଯେହେତୁ 31st ନାଇଟ୍ରେ PSA media ତରଫରୁ ହେଉଛି ପ୍ରୋଗ୍ରାମ, ଆପଣଙ୍କ ପରଫର୍ମାନ୍ସ କ'ଣ ରହିବ?
ନିହାତି ଭାବରେ ମୁଁ ଏଇ କଥା କହି ରଖିବି କି PSA entertainment ସହ ମୁଁ ଡେ ୱାନ୍ରୁ ଜଡ଼ିତ। ଯେବେ ତାଙ୍କର ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ଫାଷ୍ଟରୁ ହିଁ ଫାଷ୍ଟ ଗୀତ ମୁଁ ହିଁ କରିଛି। ତାପରେ ଯେତେଟା ବି ଗୀତ ହେଇଛି, ଅଲମୋଷ୍ଟ ଗୀତ ମୁଁ ହିଁ କରିଛି। ସୋ ଡେ ୱାନ୍ରୁ ସେମାନଙ୍କ ସହ ମୁଁ କନେକ୍ଟେଡ୍ ଆଣ୍ଡ ବହୁତ ଭଲରେ ସେମାନଙ୍କର ମତଲବ ଯେଉଁ ବି କାମ ହୁଏ, ପ୍ରପରଲି ହୁଏ ଆଣ୍ଡ ବହୁତ ଡିସିପ୍ଲିନ୍ ସହ ହୁଏ। ସୋ ହୋପ୍ ଏଇ ଇଭେଣ୍ଟଟା ମଧ୍ୟ ବହୁତ ଡିସିପ୍ଲିନ୍ ସହ ହେବ ଆଉ ଲୋକମାନେ ସମସ୍ତେ ଆସିକି ଏନ୍ଜୟ କରିବେ ନିହାତି ଭାବରେ।
ମୋର ବି ସେମ୍ କହିବାର ଅଛି, କାରଣ ଅନିଲ ଭାଇଙ୍କ ସହିତ ବହୁତ ପୂର୍ବରୁ ଜଡ଼ିତ, 5-7 ବର୍ଷ ହବ ତାଙ୍କ ସହିତ କନେକ୍ସନ ଅଛି ଏବଂ ମିଡ଼ିଆ ସହିତ ବି କନେକ୍ଟେଡ୍ ଅଛୁ, PSI media ସହିତ। ଆଣ୍ଡ ଫାଇନାଲି ଆମେ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ ବର୍ଷର ଶେଷ ଦିନ। ଏତେ ଭଲ ଟିମ୍ ଆଣ୍ଡ ଏତେ ଭଲ ମାନେ ଅଡିଏନ୍ସ ସହିତ ଆମେ କରୁଛୁ। ଜନତା ମଇଦାନ ଅଡିଏନ୍ସ ଡେଫିନେଟଲି ବହୁତ ସୁନ୍ଦର ଗୋଟେ ଶୋଟେ ହବ। ଆଶା ତ ବହୁତ ଅଛି।
କ'ଣ ପାଇଁ ଏକ୍ସପେକ୍ଟେସନ ଅଛି 2026 ପାଇଁ?
ଡେଫିନେଟଲି ଆମେ ଆରମ୍ଭରୁ ଯାହା ବି କରି କରି ଆସିଲୁ, ବର୍ଷର ଆରମ୍ଭ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯାହା ବି ଆମେ ପରିଶ୍ରମ କରିଛୁ, ତ ଗୋଟେ ଶେଷରେ ଆମେ ସେଇଟା ପୁଣି ଲୋକଙ୍କ ଆଗରେ ଦବୁ ଆଣ୍ଡ ଲୋକଙ୍କ ରିଆକ୍ସନଟା ପୁଣି ଦେଖିବାକୁ ଚାହିଁବୁ କେତେ ଦୂର ସେମାନେ ଏଣ୍ଟରଟେନ୍ ହଉଛନ୍ତି।
2025ରେ ଯେତିକି ବି କାମ ଆମେ ସମସ୍ତେ କରିଛୁ ଆଉ ଟ୍ରାଏ କରିବୁ ସେଇ ଜିନିଷଟା ଯୋଉ ମାନେ 25ରେ ଯେତିକି ଲୋକ ଯେତିକି ଭଲ ପାଇବା ଦେଇଛନ୍ତି, ହୋପ୍ ସେଇଟା 26ରେ ସେଇଟା ତ କରିବୁ।
କରିଛୁ। ଗୋଟେ ଦିନରେ ଆମେ ପୁରା ଶେଷଟା
ବାକି 26ରେ, 2026ରେ ଲୋକମାନଙ୍କର ସେମିତି ଭଲ ପାଇବା ସମସ୍ତଙ୍କର ମେଣ୍ଟେନ୍ ହବା ଦରକାର ଆମ ପ୍ରତି।
2026ରେ ବାହାଘର ହେବାର କିଛି ପ୍ଲାନିଂ ଅଛି ଦି ଜଣ?
ନାଇଁ, ଆମେ ବହୁତ young ଅଛୁ।
ବହୁତ ବହୁତ ୟଙ୍ଗ ଅଛି। ଆହୁରି ଅଛି ସମୟ।
ବହୁତ ଛୋଟ ଅଛୁ ଆମେ।
ଆପଣମାନେ ଆଗୁଆ ଜାଣି ଯାଇଥିବେ।
ହଁ, ନିହାତି।
ଆଚ୍ଛା, ବାହାଘର ତ ତାହେଲେ ନ୍ୟୁ ଜିଏଫ୍ କିଛି ବନେଇବାର ଅଛି?
କଣ କହିଲେ?
ନ୍ୟୁ ଜିଏଫ୍ ବନେଇବାର ଅଛି 2025ରେ ପୁରୁଣା ଛାଡ଼ିକି?
ନାଇଁ, ସେମିତି କିଛି ନାହିଁ ମୋର।
ସେମିତି ତ କିଛି ନା।
ନାଇଁ ଆଜ୍ଞା।
ଆଚ୍ଛା, ଦୁଇ ଜଣ ଯାକ ବହୁତ ସୁନ୍ଦର ଗୀତ ଗାଅ, ତ ଏତେ ମାର୍କେଟରେ ଯେହେତୁ ଟ୍ରେଣ୍ଡିଂ ଅଛ, ତ କୋଉଠି ନା କୋଉଠି ହ୍ୟାଣ୍ଡସମ୍ ବି ଅଛ, ତ ମନରେ ଇଚ୍ଛା ହେଇନି ଗୀତ ଛାଡ଼ିକି ଟିକେ ଆମେ ହିରୋ ଟ୍ରାଏ କରିବା, ଟିକେ ହିରୋ ହବା ଟିକେ?
ମୁଁ ଏଇଥିରୁ ଗୋଟେ କଥା କହି ରଖିବି, ଅଲରେଡି ମୃଣ୍ମୟ ହିରୋ ହେଇସାରିଲେଣି ଆଉ ସିଏ ଅଲରେଡି କସରେ ଅଲରେଡି ନିଜେ ହିରୋ ହେଇଛନ୍ତି, ନିଜେ ଗାଇଛନ୍ତି ସବୁ କିଛି।
ସମ୍ବିତ ଭାଇ ବି ରିସେଣ୍ଟଲି ପୋଷ୍ଟର ଆମେ ଦେଖି ସାରିଛୁ ସମ୍ବିତ ଭାଇଙ୍କର।
ଆଉ
ତ ଚେଷ୍ଟା ତ ଲାଗିଛି କି ଏଇ ଜିନିଷଟା ଆମର ଏଇ ଚରିତ୍ର ଗୋଟେ ଆକ୍ସେପ୍ଟ କରିଛନ୍ତି ଲୋକ।
ନାଇଁ, ହିରୋ ହବାର ରିଜନ କଣ ଏଇଆ, ମାନେ ଜଣେ ନିଜେ ଗାଇକି, ନିଜେ କମ୍ପୋଜ କରି, ନିଜେ ଲେଖିକି ନିଜେ ହିରୋ ହବାଟା ଅଲଗା କଥା, ଯୋଉଟା କି ଓଡ଼ିଶାରେ ଷ୍ଟିଲ୍ ନାଉ I think ହେଇନି।
ଇଣ୍ଡିଆ ଆର୍ଟିଷ୍ଟ।
ହଁ।
ସୋ ଆମେ ସେଟା ଟ୍ରାଏ କରୁଛୁ। ହୋପ୍ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ ଗୋଟେ ଟ୍ରେଣ୍ଡିଂ ଗୀତ ଆପଣ
ସମିତ ଭାଇ, ତମର?
ମୁଁ ଗାଇବି, ଓକେ। ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି। ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି।